ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଯଦି ଆପଣମାନେ ବି ଗୋଟେ ୟୁଟ୍ୟୁବର, ତ ଭାଇ ଖାସ୍ କରିକିନା ଏଇ ଭିଡ଼ିଓ ନା ମୁଁ ଆପଣମାନଙ୍କୁ ଏଇଟା କହିବା ଲାଗି ଚାହୁଁଛେ କି ଯଦି ଆପଣଙ୍କର ଭ୍ୟୁଜ୍ ବି ଭଲ ଆସୁଛେ, ଯଦି ଆପଣମାନଙ୍କୁ ସ୍ପନ୍ସରସିପ୍ ମିଲୁଛେ, ତ ଖାସ୍ କରିକିନା ଇ ଭୁଲ କେବେ ବି ନାଇଁ କରବ, ଠିକ୍ ଅଛି? ସ୍ପନ୍ସରସିପ୍ ହଉ ୟା ଫିର୍ ଆପଣମାନେ ଯଦି ଭିଡ଼ିଓ ବନଉଛନ୍, ତ ଭାଇ ଆପଣମାନକେ କେନ୍ତା ଟାଇପ୍ରେ ଭିଡ଼ିଓ ବନାବା ପଡ଼ବା ଆଉ କେନ୍ ଭିଡ଼ିଓ ଆପଣମାନେ ନେଇ ବନାବେ, ସେଟା ମୁଇଁ ଆପଣମାନେ କହୁଛେ। ଯଦି ଭାଇ ଇ ଭିଡ଼ିଓ ଯଦି ଆପଣମାନେ ବନାବେ, ତ ଭାଇ ଆପଣଙ୍କରଟା ଭାଇ 90% ମୁଇଁ ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେବା। ଆଉ ମୁଇଁ ଏଇଟା ଗ୍ୟାରେଣ୍ଟି ଦେଉଛେ ଆପଣଙ୍କର, ଯଦି ଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନେ ବନାବେ, ଇ ଟାଇପ୍ର କଣ୍ଟେଣ୍ଟ ଯଦି ଭାଇ ଭିଡ଼ିଓ ନେ ବନାବେ, ଆପଣଙ୍କର ଚ୍ୟାନେଲ୍ ବନାବେ, ତ ଭାଇ ଚ୍ୟାନେଲ୍ ବେଶୀ ଦିନ ତକ ନେଇ ଚାଲେ। 90% ମୁଇଁ କହୁଛେ ଆପଣଙ୍କର ଚ୍ୟାନେଲ୍ ବହୁତ ଜଲ୍ଦି ଡିଲିଟ୍ ହେଇଯିବା, ଠିକ୍ ଅଛି? ବହୁତ ଲୋକ ଭାଇ ଯେ ନ୍ୟୁ ନ୍ୟୁ କ୍ରିଏଟର ଆସୁଛନ୍, ନୂଆ କ୍ରିଏଟର ଆସୁଛନ୍ ୟୁଟ୍ୟୁବ୍ରେ ଭିଡ଼ିଓ ବାଲା ବାଲା, ସେମାନେ ନେଇ ଜାନନ୍। ହଁ, ଠିକ୍ ଅଛି। ତ ମୁଇଁ ବି ନେଇ ଜାଣିତେ ଭାଇ, ମୁଇଁ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସେୟାର କରୁଛେ। ଭାଇ, ଇ ଭୁଲ କେବେ ବି ନେଇ କରବ। ଆଉ ଯଦି ଇ ଭିଡ଼ିଓ ଆପଣମାନେ ଭାଇ ସ୍କିପ୍ କରୁଛନ୍, ତ ଭାଇ ନିଜର ହିଁ ଲସ୍ ହେବା ଆଉ ମୋର କେବେ ବି ଲସ୍ ନେଇ ହେ ଭାଇ, ଠିକ୍ ଅଛି? ମୁଇଁ ଯେନ୍ ଜିନିଷ ମୁଇଁ ଜାନିଛେ ଭାଇ, ମୋର୍ ଚ୍ୟାନେଲ୍ ଅଲରେଡ଼ି ସେ ଜିନିଷର ଲାଗି ମୋର୍ ଚ୍ୟାନେଲ୍ ପୁରା ଡାଉନ୍ ହେଇଯାଇଥିଲା, ମୋର୍ ମେନ୍ ଚ୍ୟାନେଲ୍ ଟେକ୍ ୱିଥ୍ ଭିଜନ୍ସ। ଆପଣମାନକେ ବହୁତ ଲୋକ ଆପଣମାନେ ଜାନିଛନ୍ କି କାଁ ଯେ ହେଇଥିଲା ଆଉ କେନ୍ ଟପିକ୍ ମୁଇଁ ବନଉଥିଲି। ତ ସେଟା ମୁଇଁ ଆପଣମାନଙ୍କୁ ସେୟାର କରିବି। ଇ ଭୁଲ କେବେ ବି ଆପଣମାନେ ନେଇ କରବେ ନିଜର ଚ୍ୟାନେଲ୍ନେ। ଆଉ ଖାସ୍ କରିକିନା ଯେନ୍ ଚ୍ୟାନେଲ୍ନେ ଆପଣମାନେ ମେହନତ କରିଛନ୍, ସେ ଚ୍ୟାନେଲ୍ନେ କେବେ ବି ଇ ଟାଇପ୍ର ଭିଡ଼ିଓ କେବେ ବି ନେଇ ବନାବ, ଠିକ୍ ଅଛି? ତ ଭାଇ କେନ୍ ଟାଇପ୍ର ଭିଡ଼ିଓ ଆପଣମାନେ ନେଇ ବନାବେ, ସେଟା ମୁଇଁ ଆପଣମାନେ କହୁଛେ। ଇନ ସ୍କ୍ରିନ୍ ରେକର୍ଡ଼ ଫିକର୍ଡ଼ କିଛି ଅନ୍ କରବାକେ ନାଇଁ ପଡ଼େ। ମୁଇଁ ଆପଣମାନଙ୍କୁ ଯେନ୍ଟା କହେମି ପୁରା ସତ୍ କଥା କହେମି ଭାଇ। ଯଦି ଆପଣମାନଙ୍କୁ ମିଛ ଲାଗୁଛି ଭାଇ, ନିଜେ ଆପଣମାନେ ବନାବେ, ଦିନେ ନା ଦିନେ ଆପଣମାନେ ବି ସେଥିର୍ ଫଲ୍ ପାଇବେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଡ଼ଭାନ୍ସ କହିଦେଉଛେ, ଯଦି ଆପଣମାନେ ବି ୟୁଟ୍ୟୁବ୍ କ୍ରିଏଟର, ତ ଖାସ୍ କରିକିନା ଆପଣମାନଙ୍କୁ ସେ ଟାଇପ୍ର ସ୍ପନ୍ସରସିପ୍ ମିଲ୍ସି ଆଉ ସେ ଟାଇପ୍ର ଆପଣମାନେ ଯଦି ଭିଡ଼ିଓ ବନଉଛନ୍, ତ ଭାଇ ଆପଣଙ୍କର ଚ୍ୟାନେଲ୍ ବେଶୀ ଦିନ ନେଇ ଚାଲେ। ତ ଦେଖ, ଆକ୍ଚୁଆଲି କେନ୍ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ବିଲକୁଲ ବି ନେଇ ବନାବେ ଆଉ ଯଦି ବି ବନାବେ ତ କେନ୍ତା କିନା ବନାବେ, ସେଟା ମୁଇଁ ଆପଣମାନଙ୍କୁ କହୁଛେ। ଦେଖ, ଯେନ୍ ଚ୍ୟାନେଲ୍ରେ ଆପଣମାନେ ଭାଇ ମେହନତ କରିଛ, ଯେନ୍ ଚ୍ୟାନେଲ୍କେ ଆପଣମାନେ ଭାଇ ଧୀରେ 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 ଷ୍ଟାର୍ଟିଂରୁ ଯେନ୍ଟା ମେହନତ କରିଛ, ସେ ଚ୍ୟାନେଲ୍ରେ କେବେ ବି ଏନ୍ତା ଭୁଲ ନେଇ କରବ ଭାଇ। ବହୁତ ମେହନତ ଲାଗିଥିସି ଭାଇ ନୂଆ ଚ୍ୟାନେଲ୍ ଗୋଟେ ଆପଣମାନକେ ଗଢ଼ବାର୍ ଲାଗି। ଆଉ ନିଜ ଷ୍ଟାର୍ଟିଂ କରିକିନା ନିଜର ଚ୍ୟାନେଲ୍ ଯେନ୍ଟାକି ଷ୍ଟାର୍ଟ କରିଛ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଚ୍ୟାନେଲ୍କେ କେବେ ବି ଡୁବବାକେ ନେଇ ଦେବ। ତ ଦେଖ, କଣ୍ଟେଣ୍ଟ କେନ୍ କଣ୍ଟେଣ୍ଟ କେନ୍ ଟାଇପ୍ର ଆପଣମାନେ ଭିଡ଼ିଓ ନେଇ ବନାବେ, ସେଟା ମୁଇଁ କହିଦେଉଛେ କି ରମି ଗୋଟେ ଭାଇ ୟୁଟ୍ୟୁବ୍ର ନଜରରୁ ଗୋଟେ ଜୁଆ, ଠିକ୍ ଅଛି? ୟୁଟ୍ୟୁବ୍ର ଏଲଗୋରିଥମ୍, ମତଲବ ୟୁଟ୍ୟୁବ୍ କହିସି କି ଜୁଆ ଟାଇପ୍, ମତଲବ ଭାଇଲେନ୍ସ କିଏ କାଣା ଗୋଟେ କହିସି କି ୟୁଟ୍ୟୁବ୍ର ତରଫରୁ ଏନ୍ତା ଜିନିଷ ମାନେ ନେଇ ହୁଏ ଜୁଆ, ଯେନ୍ଟାକି ଇଟା ହଉଛେ ବେକାର ଜିନିଷ, ୟୁଟ୍ୟୁବ୍ର ନଜରରୁ ଇଟା ବେକାର ଜିନିଷ ଜୁଆ, ଠିକ୍ ଅଛି? ତ ରମି ଗୋଟେ ଜୁଆ ଭାଇ। ଆଉ ରମିର ଯଦି ସ୍ପନ୍ସରସିପ୍ ଭିଡ଼ିଓ ବି ଯଦି ଆପଣମାନେ ନେବେ, ତ କେନ୍ତା କିନା ନେବେ? ଆଉ ଯଦି ସେ ଚ୍ୟାନେଲ୍ରେ ନେଉଛନ୍ ଭାଇ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଯେତେ ମେହନତ କରନ୍, ସେ ଚ୍ୟାନେଲ୍ରେ ଯଦି ଆପଣମାନେ ରମି ସେ ରିଲେଟେଡ୍ ଭିଡ଼ିଓ ବନାବେ ଭାଇ, ଗୋଟେ ଭିଡ଼ିଓ ନେ ଷ୍ଟ୍ରାଇକ୍ ନେଇ ଆସେ। ଷ୍ଟ୍ରାଇକ୍ର କଥା କହୁଛେ ଭାଇ, strike, community guideline strike. Community guideline ଷ୍ଟ୍ରାଇକ୍ର ମତଲବ କାଣା ଜାଣିଛ? ୟୁଟ୍ୟୁବ୍ ତରଫରୁ ଆପଣମାନଙ୍କୁ ମିଲ୍ସି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ଗୋଟେ ଅଲଗା ଥିସି, କପିରାଇଟ୍ କ୍ଲାଇମ୍ ଗୋଟେ ଅଲଗା ଥିସି, କମ୍ୟୁନିଟି ଗାଇଡ଼ଲାଇନ୍ ଅଲଗା ଥିସି। ସେଟା ହଉଛି ୟୁଟ୍ୟୁବ୍ ଦେସି ଆପଣମାନକେ। ତ ଭାଇ ମୁଇଁ ଆପଣମାନଙ୍କୁ କହୁଛେ କି କେବେ ବି ଯଦି ଆପଣମାନେ ନିଜର ଚ୍ୟାନେଲ୍ରେ ମେହନତ କରିଛ, ତ ରମି ସେ ରିଲେଟେଡ୍ କେବେ ବି ଭିଡ଼ିଓ ନେଇ ବନାବ। ମୁଇଁ ଏଇଟା ଆପଣମାନକେ ସତ କଥା କହୁଛେ ଭାଇ, ରମି ସେ ରିଲେଟେଡ୍ କେବେ ବି ଆପଣମାନେ ଭିଡ଼ିଓ ନେଇ ବନାବେ। ଯଦି ବି ଭିଡ଼ିଓ ବନାବେ, ତ ଆପଣମାନକେ ଲାଗ୍ବା କି ଗୋଟେ ଭିଡ଼ିଓ ତ ବନେଇଲି କିଛି ନାଇଁ ହେବାର୍, ଦୁଇଟା ନେଇ, 10ଟା ନେଇ, 50ଟା ଭିଡ଼ିଓ ବି ବନେଇଲି କିଛି ନାଇଁ ହେବାର୍। ତ ଯେତେବେଲେ ଭାଇ ଆପଣଙ୍କଟା ଭ୍ୟୁଜ୍ କମ୍ ଆସବା, ଯେତେବେଲେ ଭ୍ୟୁଜ୍ କମ୍ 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 ଥିବା, ସେ ଟାଇମ୍ରେ ଆପଣମାନକେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନେଇ ଆସେ। ୟୁଟ୍ୟୁବ୍ ମତଲବ ୟୁଟ୍ୟୁବ୍ର ନଜର ନା ଆପଣଙ୍କର ଭିଡ଼ିଓ ନେଇଯାଏ। ଯେତେବେଲେ ଆପଣଙ୍କଟା ଭିଡ଼ିଓ ନେ ଭ୍ୟୁଜ୍ ଆସବାଟା ଷ୍ଟାର୍ଟ ହେଇଯିବା, ଠିକ୍ ଅଛି, ଆପଣଙ୍କଟା ଯେତେବେଲେ ଭିଡ଼ିଓ ନେ ଭ୍ୟୁଜ୍ ଆସବାଟା ଷ୍ଟାର୍ଟ ହେଇଯିବା, ତାପରେ ୟୁଟ୍ୟୁବ୍ର ନଜର ନେ ଆପଣଙ୍କର ଭିଡ଼ିଓ ଯିବା ଆଉ ଆପଣଙ୍କର ଭିଡ଼ିଓ ନେ ଭାଇ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯିବା। ତାପରେ ଆପଣମାନେ କାଣା କରିପାରିବେ? ହପ୍ତାହ ତକ୍, ଗୋଟେ ହପ୍ତା ତକ୍ ଆପଣମାନେ ଭିଡ଼ିଓ ଡାଲି ନେଇ ପାରନ୍ ୟୁଟ୍ୟୁବ୍ ନେ, ନା କମ୍ୟୁନିଟି ପୋଷ୍ଟ କରିପାରିବେ ନା କିଛି କରିପାରିବେ। ଖାଲି ୟୁଟ୍ୟୁବ୍ ଆପଣମାନେ ମତଲବ ଦେଖିପାରିବେ ନିଜର ଚ୍ୟାନେଲ୍, କିଛି ଆପଣମାନକେ ଫିଚର୍ ନାଇଁ ମିଲେ। ସିର୍ଫ ଆପଣମାନେ ନିଜର ଚ୍ୟାନେଲ୍ ଦେଖିପାରିବେ, ଭିଡ଼ିଓ ଅପଲୋଡ଼ ନାଇଁ କରିପାରନ୍, କମ୍ୟୁନିଟି ମତଲବ ଆପଣମାନେ ପୋଷ୍ଟ ନାଇଁ କରିପାରନ୍, କିଛି କିଛି ନାଇଁ। ନିଜର ଚ୍ୟାନେଲ୍ ଡେଡ୍ ସାଙ୍ଗେ ସମାନ ହେଇଯିବା 7 ଦିନ ଭିତରେ। ତାପରେ ପରେ ଆଉ ଗୋଟେ ବି ରୁଲ୍ ଅଛି ଭାଇ, 3 ମାସ ଭିତରେ, ଠିକ୍ ଅଛି, 3 ମାସ ଭିତରେ ଯଦି ଆପଣମାନକେ 3ଟା ଷ୍ଟ୍ରାଇକ୍ ପଡ଼ିଗଲା, 3 ମାସ ଭିତରେ 3ଟା ଷ୍ଟ୍ରାଇକ୍, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଯଦି ପଡ଼ିଗଲା, ତ ଆପଣଙ୍କର ଚ୍ୟାନେଲ୍ ୟୁଟ୍ୟୁବ୍ ଡିଲିଟ୍ କରିଦେବା ଭାଇ। ୟୁଟ୍ୟୁବ୍ ଚ୍ୟାନେଲ୍ରୁ ହଟେଇ ଦେବା, ଡିଲିଟ୍ କରିଦେବା, ଆପଣଙ୍କ ଚ୍ୟାନେଲ୍କେ ରିମୁଭ୍ କରିଦେବା। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, ଯଦି ଆପଣମାନେ ବି ରମି ରିଲେଟେଡ୍ ଯଦି ଭିଡ଼ିଓ ବନଉଛନ୍ ନିଜର ମେହନତ କଲା ଚ୍ୟାନେଲ୍, ତ ଭାଇ କେବେ ବି ଭୁଲ କାମ ନେଇ କରବ। ଟେକ୍ ୱିଥ୍ ଭିଜନ୍ସ ମୋର୍ ଚ୍ୟାନେଲ୍ ଅଛେ ଭାଇ, ଆପଣମାନେ ଯାଇକିନା ଚେକ୍ ବି କରବେ। ଆପଣମାନକେ ବହୁତ ଲୋକ ଜାନିଛନ୍, ଟେକ୍ ୱିଥ୍ ଭିଜନ୍ସ ମୋର୍ ଗୋଟେ ଚ୍ୟାନେଲ୍ ଥିଲା। ଆଉ ସେ ନ ତ ଭାଇ ମୁଇଁ ଫାଷ୍ଟ ଫାଷ୍ଟ ସୁରୁ ସୁରୁ ନାଇଁ ୟୁଟ୍ୟୁବ୍ ସେ ରିଲେଟେଡ୍ ଭିଡ଼ିଓ ବନଉଥିଲି, ପରେ ଭ୍ୟୁଜ୍ ନେଇ ଆସି, ଭ୍ୟୁଜ୍ ନେଇ ଆସି କାଜେ ମୁଇଁ ରମି ସେ ରିଲେଟେଡ୍ ଭିଡ଼ିଓ ଶୁରୁ କଲି। ତ ମୁଇଁ ନେଇ ଜାନିଥି କି ରମି ଭିଡ଼ିଓ ଡାଲଲେ, ମତଲବ ରମି ଭିଡ଼ିଓକୁ ଅପଲୋଡ଼ କଲେ ଏନ୍ତା ପ୍ରୋବ୍ଲେମ୍ ଆଗକେ ହେବା। ତ ମୁଇଁ ଭିଡ଼ିଓ ଡାଲି ଡାଲି ଭାଇ କମ୍ କମ୍ ଭ୍ୟୁଜ୍ ଆସୁଥିଲା। ତାପରେ ଧୀରେ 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 ଭାଇ ବହୁତ ଭ୍ୟୁଜ୍ ଆସିଲା, 400, 500, 700, ଗୋଟେ ଗୋଟେ ଭିଡ଼ିଓ ନା ଭାଇ 25,000, 22,000, 17,000, 10,000, 7,000, ଏନ୍ତା ହଜାର ହଜାର ନେ ବି ଭ୍ୟୁ ଅଛେ ସେ ଯେନ୍ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଭାଇ ସେନ କାଣା ହେଲା କି ଦୁଇଟା ଭିଡ଼ିଓ ନା ଭାଇ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲା। ତ ସେଥିରେ ତାର ଲାଗି ଭାଇ ମୋର 2 ହପ୍ତାହ ଜାଣିଛ କେଁ, 2 ହପ୍ତାହ ତକ ମୁଇଁ ଭିଡ଼ିଓ ହିଁ ଅପଲୋଡ଼ ନାଇଁ କରିପାରି। ତାପରେ ମୁଇଁ ଭାବିଲି କି ଭାଇ ସେ ଚ୍ୟାନେଲ୍ରେ ତ ସିର୍ଫ ରମି ଖେଲବା ଲୋକ ହିଁ ଅଛନ୍, 600-700 ଲୋକ ସିର୍ଫ, ଖାସ୍ କରିକିନା 500 ଲୋକ ତ ଥିବେ ଭାଇ ରମି ଖେଲବା ଲୋକ ଥିବେ। ତ ସେ ଚ୍ୟାନେଲ୍ ଖାସ୍ କରିକିନା ମୁଇଁ ଏବେ ୟୁଜ୍ ନେଇ କରବା, କାଏଁ କାଜେ ଭାଇ ରମି ରିଲେଟେଡ୍ ଭିଡ଼ିଓ ବନାଉଥିଲି, ତ ସେଥିର୍ ମୋକେ ପରିଣାମ ଦେଖବାର୍ ଲାଗି ପଡ଼ଲା। ଠିକ୍ ଅଛି। ତ ଭାଇ ଦେଖ, ସ୍ପନ୍ସରସିପ୍ ସେ ନେବି ନିଚେ ମୁଇଁ ସେ ଚ୍ୟାନେଲ୍ ହିଁ 40ରୁ 50 ହଜାର ମୁଇଁ ନିଜେ କମେଇଛେ ଭାଇ, ଆଗରୁ ବି ଆପଣମାନେ କହୁଛେଁ। ତ ଭାଇ ମୁଇଁ ଆପଣମାନେ କହୁଛେଁ କି ରମି ରିଲେଟେଡ୍ ଭିଡ଼ିଓ କେବେ ବି ନି ବନାବ, ଆଉ ଯଦି ବି ବନଉଛ ତ ତାର ଲାଗି ଏକ୍ସଟ୍ରା ଚ୍ୟାନେଲ୍ ଖୋଲବ, ଯେନ୍ତା କି ମୁଇଁ ଖୋଲିଛେ ଭାଇ ଟୁ ଡେ ଅର୍ନ ବୋଲିକିନା। ଟୁ ଡେ ଅର୍ନ ବୋଲିକିନା ଆପଣମାନେ ସର୍ଚ୍ଚ କରିବେ, ଟୁ ଲେଖିକିନା ହେଲା, ଟୁ ମତଲବ TODAY ଏନ୍ତା ନାଇଁ ଲେଖବେ, ଟୁ ଲେଖିକିନା ଡେ ଅର୍ନ ବୋଲିକିନା ଆପଣମାନେ ସର୍ଚ୍ଚ କରିବେ ତ ଭାଇ ମୋର ଚ୍ୟାନେଲ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ସେ ନ ସିର୍ଫ ରମି ରିଲେଟେଡ୍ ଭିଡ଼ିଓ ମୁଇଁ ବନାଉଛେ। ତ ଏକ୍ସଟ୍ରା ଚ୍ୟାନେଲ୍ ମୁଇଁ ବନେଇଛେ ସେଥିର୍ ଲାଗି, ନିଜର ଚ୍ୟାନେଲ୍ ନେଇ କଲାର ମୁଇଁ ସେଟା ଏକ୍ସଟ୍ରା ଚ୍ୟାନେଲ୍ ହିଁ କରିଛେ, ଯେନ୍ କି ଖାଲି ରମି ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରୁଛେ। ମତଲବ ମୁଇଁ ଭାବି ଦେଇଛେ କି ସେ ଚ୍ୟାନେଲ୍ କେବେ ନାଇଁ ହେଲେ କେବେ ବି ଷ୍ଟ୍ରାଇକ୍ ପଡ଼ବା, ଡିଲିଟ୍ ହେଇଯିବା, ଏନ୍ତା ଭାବିକିନା ସେ ଚ୍ୟାନେଲ୍ ମୁଇଁ ଖୋଲିଛେ। ଆଉ ଯେନ୍ ମେହନତ କରୁଛେ ଭାଇ, ଇ ଚ୍ୟାନେଲ୍ ମୁଇଁ କେବେ ବି ରମିକେ ପ୍ରମୋଟ୍ ନାଇଁ କରେ ୟା ଫିର୍ ରମି ସେ ରିଲେଟେଡ୍ କେବେ ବି ଭିଡ଼ିଓ ନାଇଁ ବନାଏ। ତ ଆପଣମାନକେ ଭାଇ ସବୁ କିଛି ବୁଝିପାରିଥିବେ କି ଆପଣମାନେ କାଣା କରବେ। ଯଦି ଆପଣ ରମି ଭିଡ଼ିଓ ବନାବାକୁ ଚାହୁଁଛନ୍ ତ ଏକ୍ସଟ୍ରା ଚ୍ୟାନେଲ୍ ଖୋଲନ୍ ତାର ଲାଗି, ଆଉ ଜାନିକିନା ଖୋଲନ୍ କି ଇନ ଗ୍ୟାରେଣ୍ଟି ଷ୍ଟ୍ରାଇକ୍ ଆସବା, ଆଜି ନାଇଁ ହେଲେ ବି ଭାଇ ମାସେ ତଲେ 2 ମାସ ତଲେ ବି ଆସବା, ଆପଣଙ୍କର ଯେତେବେଳେ ଭ୍ୟୁଜ୍ ଆସବା ଅଟୋମେଟିକ୍ ଷ୍ଟ୍ରାଇକ୍ ଆସବାଟା ଗ୍ୟାରେଣ୍ଟିଟା। ଆପଣମାନେ ଯେନ୍ତା ବି କରନ୍, ଡିସ୍କ୍ରିପ୍ସନ୍ ଲଗାଉନ୍, ଯେନ୍ଟା ଲଗାଉନ୍, କିଛି ବି କରିନିଅନ୍ ଭାଇ, ଆପଣଙ୍କ ଷ୍ଟ୍ରାଇକ୍ ଆସବାଟା ଗ୍ୟାରେଣ୍ଟି ଭ୍ୟୁଜ୍ ଆସିଲା ବେଲେ। ତ ଭାଇ ଆପଣମାନକେ ଯଦି ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିଛେ, ଟିକେ ବି ଇନଫର୍ମେସନ୍ ମିଲିଛେ ଆପଣମାନକେ, ତ ଭାଇ ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଆଉ ଏଇଟା ଧ୍ୟାନ ରଖବେ କି ଭାଇ ନିଜେ ମେହନତ କଲା ଚ୍ୟାନେଲ୍ କେବେ ବି ରମିକେ ପ୍ରମୋଟ୍ ବି ନାଇଁ କରବେ, ଆଉ ରମି ସେ ରିଲେଟେଡ୍ ଭିଡ଼ିଓ କେବେ ବି ନାଇଁ ବନାବ। ଠିକ୍ ଅଛି। ତ ଆପଣମାନକେ ଭିଡ଼ିଓ ଲାଗିছে, ଭିଡ଼ିଓକୁ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଆଉ ଯଦି ଆପଣମାନକେ କାଣା ଆଉ କହିମି ତା ଭାଇ, ଯଦି ଦେଖ ମୁଇଁ ଆପଣମାନଙ୍କୁ ଜାଣା କହିଲି, ଯଦି ଆପଣମାନଙ୍କୁ ସତ୍ ଲାଗୁଛି ତ ଭାଇ ଏଇଟା କର, ଆଉ ଯଦି ମିଛ ଲାଗୁଛି ତ ଆପଣମାନେ କରିପାରିବେ। ଯଦି ଆପଣଙ୍କୁ ଷ୍ଟ୍ରାଇକ୍ ପଡ଼ବା ତାପରେ ଆପଣମାନେ ମୋତେ କମେଣ୍ଟ କହିବେ କି ଭାଇ ଆମର ଏଇଟା ଷ୍ଟ୍ରାଇକ୍ ପଡ଼ଲା, ଏଇଟା ପଡ଼ଲା। ମୁଇଁ ଆପଣଙ୍କୁ ସତ୍ କଥା କହୁଛି, ଯଦି ବିଶ୍ୱାସ ଲାଗୁଛି ତ ଭାଇ ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।